ଚାଷୀ ଆଉ ଚାଷ ପ୍ରସଙ୍ଗ ଏଇଭଳି ଏକ ପ୍ରସଙ୍ଗ ଯାହାକୁ ନେଇ ରାସ୍ତା ରୋକ ହୁଏ, ଆନ୍ଦୋଳନ ହୁଏ, ଚାଷୀଙ୍କ ସମର୍ଥନରେ ସରକାର ଗଢ଼ା ହୁଏ, ଚାଷୀଙ୍କ ବିରୋଧରେ ସରକାରଙ୍କୁ ନାକେ ଦମ ହେବାକୁ ପଡ଼େ ଯେତେବେଳେ ଆନ୍ଦୋଳନ ଆରମ୍ଭ ହୁଏ ଏବଂ ଏଥିନେଇ ପ୍ରତିକ୍ରିୟା ପ୍ରକାଶ ପାଏ। ଏହାର ସଦ୍ୟତମ ଉଦାହରଣ ହେଉଛି ଦିଲ୍ଲୀର ଚାଷୀ ଆନ୍ଦୋଳନ। 37 ଦିନ ହେଲା ଦେଶର 80ଟି ଚାଷୀ ସଂଗଠନ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି। ଏହାରି ଭିତରେ ଛଅ ଛଅ ଥର ଚାଷୀ ଆଉ ସରକାରଙ୍କ ଭିତରେ ବୈଠକ ବି ବସି ସାରିଲାଣି, ହେଲେ ସମାଧାନ ବାହାରି ପାରୁନାହିଁ। ପ୍ରାୟ 7 ବର୍ଷର ଶାସନ କାଳରେ ମୋଦି ସରକାରଙ୍କୁ ଚାଷୀ ସମସ୍ୟା ହୁଏତ ସବୁଠାରୁ ଅଧିକ ସମସ୍ୟା ସୃଷ୍ଟି କରିଛି। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ଶୋଷଣର ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ମିଛ ଚାଷୀଙ୍କ ନାଁରେ ଦିଆଯାଇଛି ଟୋକନ। ଅସାଧୁ କର୍ମଚାରୀ, ମିଲର୍ସ ଆଉ ଦଲାଲଙ୍କର ମଧୁଚନ୍ଦ୍ରିକାରେ ହଡ଼ପ ହେଉଛି କୋଟି କୋଟି ଟଙ୍କାର ସରକାରୀ ବ୍ୟବସ୍ଥା। କୋଟି କୋଟି ଟଙ୍କା ସରକାର ରଖିଛନ୍ତି। ବ୍ୟବସ୍ଥା ଅନୁଯାୟୀ ଏହି ଟଙ୍କା ଚାଷୀମାନଙ୍କ ଠାରୁ ଧାନ କିଣିବା ପାଇଁ ଖର୍ଚ୍ଚ କରାଯିବ। କେମିତି ହେଉଛି ଟୋକନ ଦୁର୍ନୀତି, ନଜର ପକାନ୍ତୁ। ଫାର୍ମର କୋଡ୍ ନମ୍ବର S1301702। ଏହି ରେଜିଷ୍ଟ୍ରେସନ ଅନୁସାରେ ଚାଷୀଙ୍କର ନାଁ ହେଉଛି ଜଟେଶ୍ୱର ଡେଲକି, ସୁନ୍ଦରଗଡ଼ ଜିଲ୍ଲାର। ପୋର୍ଟାଲ ଅନୁସାରେ ଜଟେଶ୍ୱର ନିଜର 17 ଏକର ଜମିକୁ ନେଇ ଲ୍ୟାମ୍ପସ ମାଧ୍ୟମରେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ଆଉ ଏହା ବାବଦକୁ ଧାନ ବିକ୍ରି କରିବା ପାଇଁ ତାଙ୍କ ନାଁରେ ଟୋକନ ଇସ୍ୟୁ ହୋଇଛି। 17 ଏକର ଜମି ହିସାବରେ ପାଖାପାଖି 204 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ଟୋକନ ମାଧ୍ୟମରେ ସେ ହକଦାର ହେଇଛନ୍ତି, ଯାହାଙ୍କୁ ଟୋକନ ଇସ୍ୟୁ କରାଯାଇଛି। ଏହି ଟୋକନ ଦେଖାଇଲେ ମଣ୍ଡିରେ ଜଟେଶ୍ୱର ଧାନ ବିକ୍ରି କରିପାରିବେ। ଏହି ଧାନ ବିକ୍ରି କରି ସରକାରଙ୍କର ରାଜକୋଷରୁ ପାଖାପାଖି 4 ଲକ୍ଷ ଟଙ୍କା ପାଇବା ପାଇଁ ଜଟେଶ୍ୱର ହକଦାର। ହେଲେ ଜଟେଶ୍ୱର କେମିତି ଅଛନ୍ତି, ଏକଥା ଦେଖିବା ପାଇଁ ଆମ ପ୍ରତିନିଧି ତାଙ୍କ ଘରକୁ ଯାଇଥିଲେ। ଖଟରେ ରୋଗଗ୍ରସ୍ତ ହୋଇ ପଡ଼ି ରହିଛନ୍ତି ଜଟେଶ୍ୱର। ସରକାରୀ ଚାକିରିଆ ହେଲେ ବି କିଛି ଦିନ ହେବ ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ବିଛଣାରେ ପଡ଼ିଛନ୍ତି। ଯାହାଙ୍କ ନାଁରେ ଧାନ ବିକ୍ରି କରିବା ପାଇଁ ଇସ୍ୟୁ ହୋଇଛି ଟୋକନ। ହେଲେ ଜଟେଶ୍ୱର କହିଛନ୍ତି, ସେ କେବେ ଲ୍ୟାମ୍ପସ ଯାଇନାହାନ୍ତି, କୌଣସି ପ୍ରକାର ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି। ତାଙ୍କର ଜମି ରହିଛି, କିନ୍ତୁ ଯାହା ଅଳ୍ପ ଧାନ ଚାଷ କରୁଛନ୍ତି ତା କେବଳ ନିଜ ଘର ଖାଇବା ପାଇଁ। କିନ୍ତୁ ତାଙ୍କ ନାଁରେ ମିଛ ଟୋକନ କିଏ ଇସ୍ୟୁ କଲା? କନକ ନ୍ୟୁଜ୍ ଅନୁସନ୍ଧାନରୁ ଏଇଭଳି ଏକାଧିକ ମିଛ ରେଜିଷ୍ଟ୍ରେସନ ପଦାକୁ ଆସିଛି, ଯେଉଁ ଟୋକନ ଦେଖାଇ ଦଲାଲମାନେ, ଅସାଧୁ ବ୍ୟବସାୟୀମାନେ ଚାଷୀଙ୍କ ନାଁରେ ସରକାରୀ ଟଙ୍କାକୁ ନେଇଯିବେ। ସରକାର ଆରମ୍ଭ କରିଥିବା ଟୋକନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ଥିଲା ଚାଷୀ ସିଧାସଳଖ ନିଜ ହକ୍ ପାଇବା ସହିତ କଳାବଜାରୀ ଏବଂ ଦୁର୍ନୀତିକୁ ରୋକାଯାଇପାରିବ। ଏହି ବ୍ୟବସ୍ଥା ଫଳରେ ଦଲାଲ ହୁଅନ୍ତୁ କି ମିଲର ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ଆଉ ଦୁର୍ନୀତି କରିବା ପାଇଁ ବାଟ ମିଳିବ ନାହିଁ, ଯେଉଁଥିପାଇଁ ଟୋକନ ଇସ୍ୟୁ କରାଯିବ। ତେଣୁ ମଣ୍ଡିକୁ ଆସୁଥିବା ଚାଷୀଙ୍କର ଧାନରୁ କଟନୀ ଛଟନୀ କରୁଥିଲେ। ହେଲେ ଅନୁସନ୍ଧାନ ପରେ ଯେଉଁ ତଥ୍ୟ ପଦାକୁ ଆସିଛି, ସେଥିରୁ ଜଣାପଡ଼ୁଛି ଗୋଟିଏ ବ୍ୟବସ୍ଥାକୁ ହାଇଜାକ୍ କରି ତା ମାଧ୍ୟମରେ କିଭଳି କୋଟି କୋଟି ଟଙ୍କାର ଦୁର୍ନୀତି କରାଯାଇପାରିବ, ତାହା ଆମ ବ୍ୟବସ୍ଥାରେ ଥିବା ଅଧିକାରୀମାନଙ୍କୁ ବେଶ ଭଲ ଭାବରେ ଜଣା। କିଭଳି ମିଛ ଚାଷୀ ତିଆରି କରି, ମିଛ ଟୋକନ ଇସ୍ୟୁ କରି ଏଇ ଟଙ୍କାକୁ ହଡ଼ପ କରାଯାଇପାରିବ, ସରକାରୀ ଟଙ୍କା କିଭଳି ହରିଲୁଟ ହେଉଛି ଚାଷୀ ନାଁରେ, ତାର ପୁରା ତଥ୍ୟ ଆଉ ପ୍ରମାଣ ସଂଗ୍ରହ କରିଛନ୍ତି ଆମ ରିପୋର୍ଟର ଦେବାଶିଷ। ସୁନ୍ଦରଗଡ଼ ଜିଲ୍ଲାର ଏ ରିପୋର୍ଟ। ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଅନୁସନ୍ଧାନରୁ କ'ଣ ସବୁ ମିଳିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଚଳିତ ବର୍ଷ ଧାନ ମଣ୍ଡିର ବ୍ୟବସ୍ଥା ପ୍ରଥମ ଦିନରୁ ହିଁ ଆମେ ଖବର ସଂଗ୍ରହ କରିବାରେ ଲାଗିଥିଲୁ, ସେତେବେଳେ ତମାମ ଜିନିଷ ଉପରେ ଆମେ ଦେଖୁଥିଲୁ କଟନୀ ଛଟନୀ ଗୋଟେ ଡେଲିର ପ୍ରକ୍ରିୟା ହେଇଯାଇଛି। ଏଫଏକ୍ୟୁ ମାନର ଧାନ ଥାଉ କି ଭଲ ଧାନ ଥାଉ, ଯେତେବେଳେ ଭଲ ଧାନ ଚାଷୀ ମଣ୍ଡିକୁ ନେଇକି ଆସୁଛି, ସେତେବେଳେ 2 କିଲୋ କଟାଯାଉଛି। ଆଉ ୟା ପରେ ଅନୁସନ୍ଧାନ କରିଥିଲୁ, ଯେତେବେଳେ ଓଡ଼ିଶା ଫୁଡ ପୋର୍ଟାଲର ରିପୋର୍ଟର ତଥ୍ୟରୁ ଆମେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ତସଲାଡିହି ପଞ୍ଚାୟତର 10 ଗୋଟି ରିପୋର୍ଟକୁ ଆମେ ଆଣିଥିଲୁ ଏବଂ ତା ଦେହରୁ ତର୍ଜମା କରିଥିଲୁ। ତ ସେତେବେଳେ ଗୋଟିଏ ହିଁ ଜିନିଷ ଦେଖିବାକୁ ମିଳିଥିଲା କି ଯେଭଳି ଭାବରେ ମନେ କରନ୍ତୁ, ଯେଭଳି ହାରାବତୀ ପ୍ରଧାନ ରହିଛନ୍ତି, ହାରାବତୀ ପ୍ରଧାନ ଜଣେ ଶିକ୍ଷୟିତ୍ରୀ ରହିଛନ୍ତି ଏବଂ ସେ ଶିକ୍ଷୟିତ୍ରୀ ଜଣକ ତାଙ୍କ ନାଁରେ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି। ହାରାବତୀ ପ୍ରଧାନ ଜାତିରେ ଗଣ୍ଡ। ତାଙ୍କର ଯେତେବେଳେ ଜମି ତଥ୍ୟ ଆମେ ଦେଖିବାକୁ ପାଇଲୁ, ସେତେବେଳେ ଦେଇଛନ୍ତି ମାହାଲି ମୁଣ୍ଡା। ଏ ଦୁଇ ଜଣ ହେଲେ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଯିଏ ରେଜିଷ୍ଟ୍ରେସନ କରିଛନ୍ତି ସେ ହଉଛନ୍ତି ଏଇ ଗଣ୍ଡ ସମ୍ପ୍ରଦାୟର ଏବଂ ଯାହା ଯାହାର ଜମି ତଥ୍ୟ ରହିଛି ସେ ହଉଛନ୍ତି ମୁଣ୍ଡା ସମ୍ପ୍ରଦାୟର। ପାଖାପାଖି ଘରର ଦୂରତା ହଉଛି ପାଖାପାଖି 20 କିଲୋମିଟର। ଆଉ ଆମେ ସେତେବେଳେ ମାହାଲି ମୁଣ୍ଡାଙ୍କ ପରିବାର ପାଖରେ ପହଞ୍ଚିଥିଲୁ। ମାହାଲି ମୁଣ୍ଡାଙ୍କ ପରିବାରରେ ବର୍ତ୍ତମାନ ମାହାଲି ମୁଣ୍ଡା ନାହାନ୍ତି କି ତାଙ୍କ ଭାଇ ବୁଧୁ ମୁଣ୍ଡା ନାହାନ୍ତି। ଦୁଇ ଜଣଙ୍କର ପାଖାପାଖି 30 ବର୍ଷ ପୂର୍ବରୁ ମୃତ୍ୟୁ ହେଇସାରିଛି। କିନ୍ତୁ ତାଙ୍କର ଯୋଉ ପରିବାର ବର୍ଗ ଅଛନ୍ତି, ତାଙ୍କର ଯୋଉ ଝିଅମାନେ ଅଛନ୍ତି, ପୁଅ ନାହାନ୍ତି, ଝିଅମାନେ ରହିଛନ୍ତି, ତାଙ୍କ ସହିତ ଆମେ ଭେଟିଥିଲୁ। ତାଙ୍କୁ ପଚାରିଥିଲୁ, ତାଙ୍କର 17 ଏକର ଜମି ରହିଛି ଏବଂ ସେମାନେ ନିଜେ ଘରେ ଚାଷ କରନ୍ତି ଆଉ ସେଇ ଧାନକୁ ସେମାନେ ଖାଆନ୍ତି। ତ ନିଶ୍ଚିତ ଭାବରେ ଆଉ କାହାକୁ ସେମାନେ ଭାଗ ଚାଷୀ ହିସାବରେ ଦେଇନାହାନ୍ତି କି କୌଣସି ଝିଆରୀ ତାଙ୍କର ନାହାନ୍ତି ହାରାବତୀ ପ୍ରଧାନ ବୋଲିକି। ଏଇଭଳି ଭାବରେ ଆମେ ଆଉ ଗୋଟେ
ନା, ମୁଁ ଏଠିକି ଜାଣିବା ପାଇଁ ଚାହିଁବି, ତାଙ୍କର ମୃତ୍ୟୁ ହୋଇଯାଇଛି କିନ୍ତୁ ତାଙ୍କ ନାଁରେ ଟୋକନ ଇସ୍ୟୁ ହୋଇଯାଇଛି, ଏହା ସତ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ତାଙ୍କର ମୃତ୍ୟୁ ହେଇସାରିଛି, କିନ୍ତୁ ତାଙ୍କ ଜମିକୁ ଯେତେବେଳେ ତାଙ୍କ ଜମିକୁ ନେଇକି ୟୁଜ କରାହେଇଛି, ନେଟରୁ ଯେତେବେଳେ ଆମେ ଓଡ଼ିଶା ଭୁଲେଖରୁ ଯେତେବେଳେ ସେମାନେ ତାଙ୍କର ପଟ୍ଟା, ଜମି ପଟ୍ଟା କାଢି ଦଉଛନ୍ତି ଏବଂ ତାପରେ ଯାଇକି ସେମାନେ ତାଙ୍କ କହୁଛନ୍ତି କି ଆମେ ଭାଗ ଚାଷୀ ହିସାବରେ ତାଙ୍କଠୁ ଏ ଜମି ନେଇଛୁ ଏବଂ ସାଦା କାଗଜରେ ଲେଖିକି ଦେଇ ଦଉଛନ୍ତି କି ମାହାଲି ମୁଣ୍ଡା ଏବଂ ତାଙ୍କ ପରିବାର ବର୍ଗ ଆମକୁ ଏଇ ଜମିକୁ ହସ୍ତାନ୍ତର କରିଛନ୍ତି, ଆମେ ଭାଗ ଚାଷ କରିବୁ ବୋଲିକି। କିନ୍ତୁ ନା ସେ ପରିବାରକୁ ଜଣା ଅଛି ବା କିଛି ଅଛି। ସିଧାସଳଖ ଯୋଉ ଚାଷୀ ଫାଇଦା ପାଇବା କଥା, ସେ ଚାଷୀ ଏଇଠି ଫାଇଦା ପାଉନି। କିନ୍ତୁ ଏଠି ହାରାବତୀ ପ୍ରଧାନ ଯିଏ ଜଣେ ଶିକ୍ଷୟିତ୍ରୀ, ସେ ସିଧାସଳଖ ଭାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପଶି ଯାଉଛି। ଆଉ ଗୋଟେ ତଥ୍ୟ ଆମେ ଯାହା ଦେଖିଥିଲୁ କି ଜଟେଶ୍ୱର ଡେଲକି, ଯିଏ କୃଷି ବିଭାଗର ଜଣେ ଅଧିକାରୀ ରହିଛନ୍ତି ବର୍ତ୍ତମାନ।
ଦେବାଶିଷ, ଆପଣ ଅନେକ ଗୁଡ଼ିଏ ତଥ୍ୟ ଆଣିଛନ୍ତି। ଆମେ ଆମ ନ୍ୟୁଜ୍ ବୁଲେଟିନରେ ଏ ସମସ୍ତ ତଥ୍ୟକୁ ପ୍ରସାରଣ କରୁଛୁ। ଏଇଠି ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ସରକାରଙ୍କୁ ମଧ୍ୟ କହି ରଖିବା ପାଇଁ ଚାହିଁବୁ ଯେ ଭୁବନେଶ୍ୱରରେ ଆମେ ଯେତେବେଳେ ନୀତି ପ୍ରସ୍ତୁତ କରୁ, ଆମେ କହୁ ଯେ ଚାଷୀ ତାର ପ୍ରଡ଼କ୍ଟକୁ, ତାର ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିପାରୁନାହିଁ। ଏଥିପାଇଁ ସରକାର କହୁଛନ୍ତି ଆମେ ତମର ଜମିର ଉତ୍ପାଦିତ ଧାନକୁ ଆମେ କିଣି ନେବୁ। ଅର୍ଥାତ୍ ଆପଣମାନଙ୍କୁ ଟୋକନ ଦିଆଯାଉଛି, ଚାଷୀମାନଙ୍କୁ ଟୋକନ ଦିଆଯାଉଛି। ଏଇ ଟୋକନ ଜରିଆରେ ଆପଣ ଧାନ ବିକ୍ରି କରିପାରିବେ ସରକାରଙ୍କୁ। ସରକାର ଧାନ କିଣୁଛନ୍ତି, କାରଣ ଚାଷୀ ବଜାରରେ ଧାନ ବିକ୍ରି କରିପାରୁନାହିଁ। କିନ୍ତୁ ୟା ଭିତରେ ଚଞ୍ଚକତା ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛୁ ମଣ୍ଡି ପାଖରେ ଅନେକ ଚାଷୀ ସେମିତି ଦିନ ରାତି ବସିଛନ୍ତି ତାଙ୍କର ଧାନ ବିକ୍ରି କରିବା ପାଇଁ। ଯେଉଁ ଚାଷୀମାନେ ଯୋଗ୍ୟ ଚାଷୀ ନୁହନ୍ତି ବା ସେମାନଙ୍କର ଜମି ନାହିଁ, ସେମାନଙ୍କ ପାଖରେ ଧାନ ନାହିଁ, ସେମାନେ ଚାଷର ଧାର ଧାରନ୍ତି ନାହିଁ, ଘର ଖର୍ଚ୍ଚ ପାଇଁ କେବଳ ଧାନ ଚାଷ ନାଁକୁ ମାତ୍ର କରନ୍ତି, ସେମାନଙ୍କ ନାଁରେ ଟୋକନ ଇସ୍ୟୁ ହୋଇଯାଉଛି। ଆଉ ସେଇ ଟୋକନକୁ ଦେଖେଇ ଦଲାଲ ମାନେ, ବ୍ୟବସାୟୀମାନେ କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ହଡ଼ପ କରୁଛନ୍ତି। ଏ ହେଉଛି ଏକ ବିଡ଼ମ୍ବନା, ଚାଷୀ ନାଁରେ ଏକ ବଡ଼ ସ୍କାମ୍। ଦେବାଶିଷ କବି ଆମ ରିପୋର୍ଟର, ଯିଏ ଏକ ଅନୁସନ୍ଧାନମୂଳକ ରିପୋର୍ଟ ପଠାଇଛନ୍ତି ସୁନ୍ଦରଗଡ଼ରୁ। ବହୁତ ଧନ୍ୟବାଦ ଦେବାଶିଷ।